ବିକାଶ ଦିଗନେ ରାଜ୍ୟ ସରକାର ତ କାମ କରୁଛନ୍ ଏକା, ଇତାର ସାଙ୍ଗେ ରାଜ୍ୟନେ ଯେନ୍ତା ଭିନ୍ନ ଭିନ୍ନ ଜାଗାର ସୌନ୍ଦର୍ଯ୍ୟୀକରଣ ହେବା ଇତାର ଉପରେ ବି ଗୁରୁତ୍ୱ ଦଉଛନ୍। ଭିନ୍ନ ଭିନ୍ନ ଐତିହାସିକ ଜାଗା ମାନଙ୍କୁ ନୂଆ ରୂପ ଯେନ୍ଠାନେ ଦିଆଯାଉଛେ, ସେଠାନେ ଫେର୍ ପୁରୁଣା ମନ୍ଦିର ଯେନ୍ ଗୁଡ଼ାକ ରହିଛେ ସେତାକେ ଆରଘାଏ ସଜଡ଼ା ଯାଉଛେ। ଆଉ ଇ ଭିତରେ ସହରାଞ୍ଚଳ ମାନଙ୍କର ସୁନ୍ଦରତା ଉପରେ ବି ଗୁରୁତ୍ୱ ଦିଆଯାଇକିନା ଇ ଦିଗନେ କାମ କରାଯାଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବିକାଶ ସାଙ୍ଗେ ସୌନ୍ଦର୍ଯ୍ୟୀକରଣ ଉପରେ ଗୁରୁତ୍ୱ ଦେଇଛନ୍ ରାଜ୍ୟ ସରକାର। ଏଥିର୍ଲାଗି ଭିନ୍ନ ଭିନ୍ନ ଐତିହାସିକ ଜାଗା ସାଙ୍ଗେ ଯାହା ସବୁ ପୁରୁଣା ସ୍ତୂପ ମନ୍ଦିର ରହିଛେ, ଏସବୁର ଭିଲ୍ ପୁନରୁଦ୍ଧାର କରାଯାଉଛେ, ଏସବୁକେ ଆରଘାଏ ସଜଡ଼ା ଯାଉଛେ। ଇ କ୍ରମନେ ଯଦି ଆମେ ଦେଖୁଛୁଁ, ତାହେଲେ ସହରାଞ୍ଚଳ ମାନଙ୍କର ଯେନ୍ ସୁନ୍ଦରତା ରହିଛେ, ଇ ଦିଗନେ ଭିଲ୍ କାମ କରାଯାଉଛେ। ଭିନ୍ନ ଭିନ୍ନ ଜିଲ୍ଲା ପ୍ରଶାସନ ଯେନ୍ ରହିଛନ୍, ସେମାନଙ୍କୁ ରାଜ୍ୟ ସରକାର ତାର ଦାୟିତ୍ୱ ଦଉଛନ୍। ଯାରୁ ତାରୁ ସହରାଞ୍ଚଳ ମାନକେ ଭିଲ୍ ସୁନ୍ଦର କରବାର ଦିଗନେ ଲାଗି ପଡ଼ିଛନ୍ ଜିଲ୍ଲା ପ୍ରଶାସନ ମାନେ। ସହରାଞ୍ଚଳ ମାନକେ ଆହୁରି ଚକାଚକ କରାଯାଉଛେ, କାନ୍ଥି ମାନକୁ ସୁନ୍ଦର ସୁନ୍ଦର ଚିତ୍ର କଟାଯାଉଛେ। ପ୍ରକୃତି ଝଲକ କେନ୍ କାନ୍ଥିନେ ରହିଛେ ତ ଫେର୍ କେନ୍ଠାନେ ସୋସିଆଲ ମେସେଜ ରହିଛେ। ଇତାର ସାଙ୍ଗେ ଆମର ଯେନ୍ ସଂସ୍କୃତି ପରମ୍ପରା ଇତାର ଭିଲ୍ ଝଲକ ଦେଖବାର୍ ଲାଗି ମିଲୁଛେ ଇ ଚିତ୍ର ମାନକେ। ସେଲ୍ଫି ଜୋନ୍ ମାନେ ଭିଲ୍ କରାଯାଉଛେ। "ଆଇ ଲଭ୍ Sambalpur, ଆଇ ଲଭ୍ Nuapada" ଲେଖେନ୍ ଲେଖା ଲେଖାଯାଉଛେ, ଯେନ୍ଟା କି ସହରର ଗୁଟେ ପରିଚୟ ଭିଲ୍ ଦଉଛେ। ପଶ୍ଚିମ ଓଡ଼ିଶାର ପ୍ରାୟ ସହରାଞ୍ଚଳରେ ଇ ଚିତ୍ରଟା ଦେଖବାର୍ ଲାଗି ମିଲୁଛେ। ସମ୍ବଲପୁର, ବଲାଙ୍ଗୀର, ଧର୍ମଗଡ଼, ନୂଆପଡ଼ା ଲେଖେନ୍ ଜାଗା ମାନକେ ଇ ଲେଖା ମାନେ ଲେଖାଯାଉଛେ। ଯେନ୍ତା ସୋନପୁରନେ "ଆମର୍ ସୁବର୍ଣ୍ଣପୁର", ତ ବଲାଙ୍ଗୀରନେ ଲେଖା ହେଇଛେ "ଆମେ ବଲାଙ୍ଗୀରିଆ"। ଏନ୍ତା ଲେଖା ସବୁ ସହରର କେନ୍ସି ବିଲ୍ ଛକ୍ ହେଉ କି ଗହଲି ଜାଗା ମାନକେ ଲଗାଯାଉଛେ, ପାର୍କ ମାନକର ପାଶେ ଲଗାଯାଉଛେ। ଏଠାନେ ଲୋକଙ୍କର ଭିଡ଼ ଭିଲ୍ ହେଉଛେ। ଇ ସବୁ ଜାଗା ମାନେ ଇହାଦେ ସେଲ୍ଫି ଜୋନ୍ ପାଲଟିଛେ।
ଟିଟଲାଗଡ଼ର ମହାରାଜ ସାଗର ଠାନେ "I love Titlagarh" selfie point ବନା ହେଇଛେ, ଯେନ୍ଟା କି ବହୁତ ହି ଆକର୍ଷଣୀୟ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ସେନ ପାର୍କ ବି ବନା ହେଇଛେ, ଓପନ ଜିମ୍ ବି ଅଛେ, ଆଉ ଛୁଆମାନଙ୍କର ଲାଗି ପ୍ଲେଇଂ ଇକ୍ୱିପମେଣ୍ଟସ୍ ବି ଅଛେ। ତ ସେଟା ଗୁଟେ ପ୍ରକାର ଗୁଟେ ମେରାଇନ୍ ଡ୍ରାଇଭ୍ର ଭ୍ୟୁ ଦଉଛେ, ଯେନ୍ଥିରେ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ ବି ଯାଇପାରିବେ, ଇଭିନିଂ ୱାକ୍ ବି ଯାଇପାରିବେ। ତାର ସାଙ୍ଗେ ସାଙ୍ଗେ ଜିମ୍ର ଇକ୍ୱିପମେଣ୍ଟସ୍ ମାନେ ବି ବ୍ୟବହାର କରିକିରି ନିଜର ଦେହକେ ସୁସ୍ଥ ରଖିପାରିବେ।
ଗୁଟେ ଆଡ଼େ ଇ ଜାଗା ଲୋକଙ୍କର ମନୋରଞ୍ଜନର ଜାଗା ବନିଛେ ତ ଫେର୍ ଦୁସରା ଆଡ଼େ ସହରକେ ସୁନ୍ଦର କରୁଛେ। ସହରକେ ଆହୁରି ସୁନ୍ଦର କରବାର୍ ଲାଗି ରୋଡ, ରାସ୍ତାଘାଟ ଏସବୁର ଉପରେ ଯେନ୍ଠାନେ ଗୁରୁତ୍ୱ ଦିଆଯାଉଛେ, ଏସବୁକେ ଯେନ୍ ଜାଗାନେ ଆହୁରି ବନା ଯାଉଛେ, ନୂଆ କରାଯାଉଛେ, ଏସବୁ ଭିତରେ ଇ ଯେନ୍ ସେଲ୍ଫି ଜୋନ୍ ମାନେ ରହିଛେ, ତାକେ ବି ଲଗାଯାଉଛେ, ଯେନ୍ ଆଡ଼ୁ କି ସହରଟା ସୁନ୍ଦର ବିଲ୍ ଦିଶୁଛେ ଆଉ ଏସବୁ ଜାଗା ମାନକେ ଲୋକଙ୍କର ଗହଲ ବିଲ୍ ଦେଖବାର୍ ଲାଗି ମିଲୁଛେ।
ସେଇଟା ମୁଇଁ ଯେନ୍ଟା କହିଲି ଯେ ସ୍ୱାଭିମାନର ପ୍ରତୀକ ଗୋଟେ, ନିଜର ଜିଲ୍ଲା, ନିଜର ଅଞ୍ଚଳ, ନିଜର ସହରର ଗୋଟେ ସ୍ୱାଭିମାନର ପ୍ରତୀକ ସେଲ୍ଫି ପଏଣ୍ଟ ନେଲେ ନିଜକୁ ଖୁସି ଲାଗ୍ସି ଯେ ମୁଇଁ ସମ୍ବଲପୁରିଆ ଆଏ, ମୁଇଁ ବଲାଙ୍ଗୀରିଆ ଆଏ, ମୁଇଁ ବରଗଡ଼ିଆ ଆଏ, ମୁଇଁ ବୌଦ୍ଧିଆ ଆଏ। ଏଇଟା ଗୋଟେ ସେଟା ସ୍ୱାଭିମାନ, ନିଜର ସହର ଲାଗି ନିଜର ମାନେ ପ୍ୟାର ଆଏ ସେଟା। ତ ସେଟାକେ ଯେତେ ସୁନ୍ଦରତା କରାଯାଇ ପାରବା, ଆହୁରି ବଢ଼ିଆ, ବହୁତ ଭଲ ହେଇପାରବା।
ଇଟା ସହରକେ ଗୋଟେ ଭିନେ ପରିଚୟ ବିଲ୍ ଦଉଛେ, ତାର ନିଜର ପରିଚୟ ଯେନ୍ଟା ରହିଛେ ସେଟା ବିଲ୍ ଇଆଡ଼ୁ ଜଣା ପଡୁଛେ। ତ ଇହାଦେ ଇ ଯେନ୍ ସେଲ୍ଫି ଜୋନ୍ ପ୍ରୋଜେକ୍ଟ ମାଧ୍ୟମନେ ଭିନ୍ନ ଭିନ୍ନ ସହରାଞ୍ଚଳ ମାନକେ ଇ ସବୁ ଚିତ୍ର ଦେଖବାର୍ ଲାଗି ମିଲୁଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉ ଆମର ଟୁକେଲ ପାୱାରର ପହରା। ଜୁହାର।